ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତି ୟାର, ସେଥିରେ କଣ ଅଛି। ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
बहुत मनहूस लग रहे हो, मत करो, रहने दो। तौबा तौबा तौबा, थारा मूड खराब कर दिया।
ଭାଲେଣ୍ଟାଇନ ଡେ ଆଇଲାଣି, ମାଣ୍ଡୁକୁ ନେଇକିନା ଓୟ ଯିବନି କି? I mean propose ଡେରେ ପ୍ରପୋଜ, ରୋଜ ଡେରେ ରୋଜ, ହଗ ଡେରେ ହଗ, ଚୁମା ଡେରେ ଚୁମା ଦବନି କି? ଯଦି ଶଳା ନ ଦଉଛ ତାହେଲେ ମାଣ୍ଡୁ ରାଗିକିନା ଆଉ କାହା ପାଖକୁ ପଳେଇଥିବ। ବଟ୍ ଯୋଉଦିନ ହଗ ଡେ ଥିବ, ଯୋଉଦିନ କିସ୍ ଡେ ଥିବ, ସେଇଦିନ ଦେଖିବା ତାଙ୍କୁ କହିଲ ହଗ କରିବା ପାଇଁ, ତାଙ୍କୁ କହିଲ କିସ୍ କରିବା ପାଇଁ, ସେମାନେ ମନା କରିବ, ନାଇଁ ଓ କିଏ ଦେଖିଦବ, ତମ ସାଙ୍ଗମାନେ ଠିଆ ହେଇଛନ୍ତି ବାହାରେ, କୋଉଠି ଦେବି, କଣ କରିବି। ସେଗେରା ଭାଇ ୟାଙ୍କର ପ୍ରବଳ ବାହାନା, ଜମା ଦେବେନି ବା। ପୁରା ସେଇ ଟାଇମରେ କାଞ୍ଜାଳିଆ ହେଇଯିବେ। କାଇଁ ତେମେ ନେଲା ବେଳେ ଫୋନ ଇମୋଜିରେ ନେଇଯାଉନ ଚକୋଲେଟ, ଫୋନ ଇମୋଜିରେ ନେଇଯାଉନ ରୋଜ, ଫୋନ ଇମୋଜିରେ ନେଇଯାଉନ ଟେଡି। ନା, ସେଇଟା ଦରକାର ହେଲେ ପୁରା ଦରକାର। ଦେଲା ବେଳକୁ ହଗ କିସ୍ ଦେଲା ବେଳକୁ ନାଇଁ କିଏ ଦେଖିଦେବେ। ପ୍ରବଳ ଭାଉ ତମର ନା, ପ୍ରବଳ ରଙ୍ଗ। ଆସ, ଆଜିକା ପାର୍ଟରେ ମୁଁ ଠିକ ଏମିତି କିଛି ଦେଖେଇବି। So let's start.
Perfectly ନୋଟିସରେ ମେନସନ୍ କରାଯାଇଛି କି ଯାହାର ବୟଫ୍ରେଣ୍ଡ ନଥିବ ସେମାନେ କଲେଜକୁ ଆସିପାରିବେନି ଏବଂ ଯାହାର ବୟଫ୍ରେଣ୍ଡ ଥିବ ସେମାନେ ତାଙ୍କ ସାଙ୍ଗରେ ଗୋଟେ ଫଟୋ ଆଣିକିନା ପ୍ରିନ୍ସିପାଲଙ୍କ ପାଖରେ ପ୍ରେଜେଣ୍ଟ କରିବେ।
ଏ ରୁଲ ଆଉ ଗାଇଡଲାଇନ କେବେ ତିଆରି ହେଲା ବେ? ଆମ ଟାଇମରେ କାହିଁ ନଥିଲା ତ?
କଲେଜର ସବୁ ଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ସୁଦ୍ଧା ପ୍ରତି ଝିଅ ଅନ୍ତତଃ ପକ୍ଷେ ଗୋଟିଏ ବୟଫ୍ରେଣ୍ଡ ଯୋଗାଡ଼ କରି କଲେଜ ଆସିବେ।
ପୁଅମାନଙ୍କ ପାଇଁ ବାଧ୍ୟତାମୂଳକ ନୁହଁ ତ? ଓହୋ, ଯାହା ହଉ ମଣିଷ ବଞ୍ଚିଗଲା। ମୋର ତ ମୂଳରୁ ହିଁ ଗୋଟେ ନଥିଲା ଫାର୍ଷ୍ଟ ଇୟରରେ। ମୋର ତ ଫାର୍ଷ୍ଟ ଇୟରରେ ଖାଲି ଝିଅକୁ ଦେଖି ଦେଖି କଟି ଯାଇଥିଲା ମୋର।
ସେମାନଙ୍କ ସୁରକ୍ଷା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି।
ବାଳ କି ସୁରକ୍ଷା କରିବ କେଜାଣି ତମ ବୟଫ୍ରେଣ୍ଡ? ବାଳଟା କରିବ ନା।
ସେମାନେ କଲେଜରେ ପଶିବାକୁ ହେଲେ ନିଜର ଶେଷତମ ବୟଫ୍ରେଣ୍ଡଙ୍କ ସହ ଗୋଟିଏ ଫଟୋ ଦେଖାଇବାକୁ ବାଧ୍ୟ।
ଗୋଟେ କାମ କରିବ, ତମମାନଙ୍କ ଭିତରେ ଯଦି କାହାର ଗୋଟେ ବୟଫ୍ରେଣ୍ଡ ନାହିଁ ତାହେଲେ ମୋ ଫଟୋ ହିଁ ଦେଖେଇଦବ। ଏସବୁ କଲେଜ ଟୋକା ମାନେ ବେଧୁଆନ୍ତିରେ କରିଛନ୍ତି। ସରକାର ଏମିତି କିଛି ରୁଲ ଗାଇଡଲାଇନ କିଛି କରିନାହାନ୍ତି। ଟୋକା ମାନେ ବେଧୁଆନ୍ତିରେ ନୋଟିସ ବୋର୍ଡ ସବୁ ଏମିତି ଏମିତି ଲେଖିଥିଲେ। ବେଧୁଆ ଟୋକା ଗୁରା, ତମ ଜୀବନରେ କିଛି ଟୋକି ପଟୁ ନାହିଁ, କାଇଁ ମଣିଷ ହେଇଛ ବେ? କାଇଁ ମଣିଷ ହେଇଛ? ବାଇଦବେ ସେମିତି ମୋ ଦ୍ୱାରା ତ ପଟୁନି, ମୁଁ ତମକୁ କଣ କହୁଛି। ବାଇଦବେ ସବୁ ଝିଅ ସେମ୍ ନଥାନ୍ତି, କିଛିଟା ଝିଅ ରିଟର୍ନ ଗିଫ୍ଟ ବି ଦେଇଦିଅନ୍ତି ଆଉ ସେଟା ବି ଦିଅନ୍ତି। ତମେ ଯୋଉଟା ଭାବୁଛ ଠିକ ହିଁ ସେଇଟା।
ଚାଲୁ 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 ଜଲ୍ଦି।
ବା ଭାଇ ବା, ୟାକୁ ଝିଅମାନେ ଆଣ୍ଠେଇକି ପ୍ରପୋଜ କରୁଛନ୍ତି। ଆଉ ଆମ ଭାଗ୍ୟରେ ଏସବୁ ନଥିଲା, ଟୋଟାଲି ମୂଳରୁ ନଥିଲା। ଝିଅମାନେ କହୁ ବି ନଥିଲେ କି ମୁଁ ତୋତେ ପସନ୍ଦ କରୁଛି ବୋଲି। ଆଉ ଯଦି ତମେ ପ୍ରପୋଜ କରିଦବ ଯାଇକିନା, ସେ ତମକୁ ମା ଭଉଣୀ ଟୁ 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 କେତେ ପ୍ରକାର ଗାଳି ଦବ ଯେ ତମ କାନ ଗିଲରୁ ରକ୍ତ ବାହାରି ପଡିବ। ଆଉ ଯଦି ବି ତମେ ପ୍ରପୋଜ କରିଦବ, ତାର ଯଦି ଇଚ୍ଛା ଥିବ, ସେ କଣ କହିବ କହିଲ? ସେ କହିବ ହଁ ମୁଁ କହିବି। ମାନେ ଇନଷ୍ଟାଣ୍ଟ ରିପ୍ଲାଏ ନଥିଲା। ଏବେ ତ direct "Will you marry me?"
ଭାଇ।
ଆମ ଛୁଆ ଏତେ ଫାଷ୍ଟ ହେଇଯିବ ମୁଁ ଭାବି ବି ନଥିଲି। ମାନେ ସମସ୍ତଙ୍କ ସାମ୍ନାରେ କି
साला ये दुख का खत्म नहीं होता बे।
କଲେଜରେ ବୋଧେ ଭିଡ଼ ଥିଲା, ତମେ ଦିଟାକୁ ଆସିକି ରୋଡ ସାଇଡ ଉପରେ ତମେ ଏଇଆ କଲଣି। କଲେଜ ଯାଇକି ଭଲ ନଲେଜ ବଢଉଛ ନା। ଖାଲି ସିନ୍ଦୁର କାଇଁ ପିନ୍ଧିଲ? ସେଇ ରୋଡ ଉପରେ ହାତ ଗଣ୍ଠି, ବରମାଳା, କଉଡି ଖେଳ, ବ୍ୟବହାର ସବୁ ତ ସେଇଠି ଦେଇ ଦେଇଥାନ୍ତା। ଆଉ କାଇଁ ବେକାର ସେତିକି ଛାଡିଲ? ବାହାଘର ପଇସା, ମଣ୍ଡପ ପଇସା ବଞ୍ଚି ଯାଇଥାନ୍ତା। ଆଉ ରୋ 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 ଚଉଠି ବି ସେଇଠି କରିଦିଅ, ସେତିକ ବି କାଇଁ ଛାଡିବ? ଘରେ ଆସିକିନା ପୁଣି ଫୁଲ ଫୁଲ କାଇଁ ସଜେଇବ? ଏ ପଇସା ଫଇସା ଖର୍ଚ୍ଚ ହବ। ସେ ରୋଡ ଉପରେ ହିଁ ଚଉଠି ମନେଇ ଦିଅ, ସେତିକ ବି ଛାଡନି। ଯଦି ବି ଅନକମ୍ଫର୍ଟେବଲ ଲାଗୁଛି ତାହେଲେ ରୋଡକୁ ଟିକେ ତଳକୁ ଖସିକି ପଳାଅ, କାହିଁକି ନା ଧାନ ବିଲ ଖସ ଖସ ଅଛି, ସେଠି ଯାଅ ଖସ ଖସ କର। ଏ କାଇଁ ଏମିତି ହଉଛ? କଲେଜରେ କଣ କଣା ପାଠ ପଢୁଛ? ଆଉ ଟୋକି ତୁ କଣ କଦଳୀ ନବା ପାଇଁ ଯାଉଛୁ? କେହି ସେ ରୁମରେ ନଥାନ୍ତେ ଭଲା, ଅଲଗା ଟୋକା କି ତମମାନଙ୍କ ସାଙ୍ଗ କି ଆଉ ସବୁ କିଏ ଥିବେ, ତମର ଟିକେ ସେତିକି ଦେଖିବା ନାହିଁ? ତମର କଣ ଏତେ ଉଠୁଛି କି କୁଣ୍ଡା କୁଣ୍ଡି ହେଇ ପଡୁଛ? ତମମାନଙ୍କୁ ଟ୍ରୋଲ ରୋଷ୍ଟ କରିବୁ ନା କଣ ତମ ଗାଁ ଲୋକମାନଙ୍କୁ କରିବୁ? ପୁରା ଚୁଚୁମା ଚୁଚୁମି ହେଇଯାଉ। ପୁରା ଏତେ ବାଟ ତ ଆଗେଇ ଗଲଣି, କାହାକୁ ଟିକେ ଅନେଇବାର ନାହିଁ। ସାଇଡ ଫାଇଡ ଆଗ ପଛ ତ କାହାକୁ ଅନେଇବାର ନାହିଁ। ଏବେ କାହିଁ କାହାକୁ ଅନଉଛ? ଦିଏ ଚଟା ଚଟି ହେଇଯାଅ, କାମରେ ନାଗିଯାଅ।
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं।
କହୁନ ଛାଡ଼ିକି ଯିବିନି।
ଛାଡ଼ିକି ଯିବିନି।
ହଁ, ସଜେଇଛି। ହେ, ମଝି ନୁହଁ।
ନଖ ପଛ ମମି କଣ ବାହାଘର ହେଇଥିଲା ତୋର?
ଏ ନମ।
ଏଇଟା ହିଁ ବାକି ରହିଯାଇଥିଲା ଭାଲେଣ୍ଟାଇନ ଡେରେ। ଭଗବାନ ତମ ପାଇଁ ସାକ୍ଷୀ ରହିବେ ଆଉ ନା କଣ? ଆଗକୁ କିଛି ଯଦି କିଛି ଭଲ ମନ୍ଦ ହେଲା, ଭଗବାନ ଯାଇକିନା ତମ ପାଇଁ ପୁରା ଏକାଥରେ ଷ୍ଟେଟମେଣ୍ଟ ଦେବେ ଆଉ ନା, ତମ ତ ସାକ୍ଷୀ ସିଏ। ଆଉ ଏ ମେଣ୍ଢା ମେଣ୍ଢି ଦଳ ବାହାଘରୁ ତମମାନେ ସବୁ ଛୋଟ ଛୁଆଙ୍କର ଖେଳ ଘର ଭାବୁଛ ବୋଧେ। ଯେମିତି ଛୋଟବେଳେ ଆମେ ସବୁ ଖେଳୁ, ତୁ ମୁଁ ତତେ ବାହା ହେବି, ତୁ ମତେ ବାହା ହେବୁ, ମୁଁ ତୋ ସ୍ତ୍ରୀ ହେବି, ତୁ ମୋ ସ୍ୱାମୀ ହେବୁ, ଆମେ ଯେମିତି ଖେଳୁ, ତମମାନେ ଅବିକା ଠିକ ସମାନ ସବୁ ସେଇଆ କରୁଛ। ଟୋକା ଆସିଥିଲା ଟୋକି ଟିକେ ଦେଖା କରିବା ପାଇଁ ଆଉ ଭାଲେଣ୍ଟାଇନ ଡେରେ ଟିକେ ଚୁମା ମୁମା ହବା ପାଇଁ। ହେଲେ ଟୋକି ଏଡେ ଚାଲାକି ଯେ ମନ୍ଦିର ନେଇକି ସିଧା ତାକୁ ସିନ୍ଦୁର ପିନ୍ଧେଇଲାଣି। ଏଇଥିପାଇଁ କୁହାଯାଇଛି, ଟୋକି ମାୟା କୋଇ ନେହି ପାୟା, ପାୟା ତ ପାୟା, କଣା ପାୟା। ମୋ ଜୀବନରେ ଗୋଟେ ଜିନିଷ ହିଁ ଅଫସୋସ ରହିଯିବ କି ମୋ ପାଇଁ କିଏ ଗୋଟେ ଏମିତି ଆଣ୍ଠେଇକି ପ୍ରପୋଜ କଲେ ନାହିଁ। ଛାଡ଼, ଜୀବନରେ ମାଣ୍ଡୁ ତ ନାହିଁ ଆଉ ଆଣ୍ଠେଇବ କିଏ ମୋ ପାଇଁ?
Naughty America.
ଆବେ ଆଣ୍ଠେଇବ ମିନ୍ସ ହଉଛି କି ମୋ ପାଇଁ ଆଣ୍ଠେଇକି କିଏ ପ୍ରପୋଜ କରିବ, ମୁଁ ସେ କଥାଟା କହିଲି। ମୁଁ ଶଳା କହୁଛି ଗୋଟେ କଥା, ମିନିଂ ମୋର ବାହାରି ଯାଉଛି ଆଉ ଗୋଟେ କଥା। ବାକି ଚୁଚୁମା ଚୁଚୁମିରେ ରିକ୍ୱାରମେଣ୍ଟ ନାହିଁ ମୋର, ସେଗୁଡ଼ା ମତେ ବହୁତ ଭଲସେ ଆସେ। ଖାଲି ଯେ ମୋ ପାଇଁ କିଏ ଆଣ୍ଠେଇବା ଦରକାର ଆଉ ଆଣ୍ଠେଇକି ସେଗୁଡ଼ା ବି କରିବା ଦରକାର, ଯୋଉଟା ତମେ ଠିକ ତା ପୂର୍ବରୁ ଶୁଣିଲ।
ठीक है, मेरे घर में एक बहू आएगी, वो जो तू है और इतनी क्यूट सी है तू, ठीक है।
ଆରେ ଏ ରାଧୁଆ କମଳା ଭାଉଜ, ଏଠି ଆସି ଦେଖିଲ ତମ ଛୁଆ ଦିଟା ଏଠି କଣ କରୁଛନ୍ତି?
तेरे मम्मी पापा को भी खुश रखूंगा, तेरे घर में एक दामाद आएगा, तेरी मम्मी खुश तेरे दामाद से, ठीक है।
ଆରେ ପୁଅ, ଏ ପୁଅ, ତୁ ଆଗେ ତୋ ପୁଅକୁ ଉଠେଇବା ଠିକ ସେ ଶିଖ, ତାପରେ ତା ଘର ଲୋକ ଅଟୋମେଟିକାଲି ଖୁସି ହେଇଯିବେ। ନହେଲେ ସିଏ ଆଉ କଣ କହିବେ କହ ତ? ମୋ ଜ୍ୱାଇଁ ପୁଅଟା ଏଡ଼ିକି ଛୋଟ ପୁଅଟା, ଦିଟା ଯାକ।
देख, हमारे बच्चे होंगे छोटे छोटे, सुन।
बच्चे होंगे? बहन का लौड़ा, तू खुद ही एक बच्चा है।
ये सब क्या देखना पड़ रहा है?
ଦେଖୁଛ ତ, ନିଜର ନୁନୁ ଏଡ଼ିକି ଟିକରୁ ବଡ ହେଇନି, ବାହାର କରିବାକୁ ଚାହିଁଲେ କିଛି ବି ବାହାରିବନି। ସିଏ କହୁଛି ପିଲା ଛୁଆ କଥା। ଛୁଆ ଗୁଡାକ ଯଦି ଏମିତି କରିବେ, ଭାବିଲ ଟିକେ ସେ ଦାନାଦାର ବିଷ, ସେ ମୂଷା ଔଷଧ ଯାହା ବି ହଉ ଖାଇକି ମରିଯିବାକୁ ଇଚ୍ଛା ହବନି? ଏଠି ଶଳା ଆମ ଜିନିଷ ଏତେ ବର୍ଷ ହେଲାଣି ସର୍ଭିସିଂ ହେଇନି, ସେ ଶଳା ଚାଲୁଛି କି ନା ନାଇଁ ଜଣା ନାହିଁ। ସେ ଖତ ଖାଇଲାଣି କି ତା ଦେହରେ ଜଙ୍କ ଖାଇଲାଣି କି ତା ଦେହରେ ବାଲି ମାଟି ଚଢିଗଲାଣି କି ଉଇ ଚଢିଗଲାଣି, ଆଉ ମୂଳରୁ ଜଣା ନାହିଁ। ସେଠି ଶଳା ଏମାନେ ଏଠି ବି ଫର ବ୍ୟାଣ୍ଡ, ବି ଫର ବିଆ ଶିଖିଲେଣି।
स्टूडेंट्स सब खाली छौड़ी पटाता है।
ଏ ପେଲେଇ ପୁଅକୁ ଶଳାକୁ ପେଲି ପେଲି ପିଟିବା କଥା, ଶଳା ସ୍କୁଲରୁ ଦିଦିଟା ମାଲ ଉଠେଇ ଆଣିଛି। ବାରେ ନା ଆଜ୍ଞା ବା, ଆମର ଏଠି ମୂଳରୁ ଗୋଟେ ନା, ତ ଏଠି ଦିଦିଟା ଧରିକି ବୁଲ ଦିଦିଟା ସ୍କୁଲରୁ। ଏଠି ଗୋଟେ ରୋମାନ୍ସ ସରିଲା ପରେ ଆଉ ଗୋଟେ ଝିଅ ୱେଟ୍ କରିଛି କି ମୋ ପାଳି ବି ଆସିବ, ସେ ମତେ ବି ଟେକିକି ବୁଲେଇବ, ମତେ ବି ଟେକିକିନା ଗିରଗିର କରିବ। ବଢିଆ ହେଇଛି ମା ଆଜ୍ଞା। ଭାଇ ଗରମ ପାଣି ପୁରା ପକେଇଦେଲେଣି ଆଜ୍ଞା, ତିନି କୁ ତିନି ଆଜ୍ଞା, ଚେଲା କୁକୁଡ଼ା ଭଳିଆ ପୁରା ଚେଲି ହେଇଯାଇ ତାତେ। ମାର ଶଳାକୁ ମାର, ଆଉ ଯେତେଟା ଚପଲ ଅଛି ଫୋପାଡ଼ିକି ମାର। ୟା ତା ଘରୁ କହୁନୁ, ମୁଁ ଚପଲ ଯାଇକିନା ନେଇ ଆସିବି। ବେଇ ପୁଅ ବେଇ ଝିଅ ଶଳା ଏଠି ଗୋଟେ ରାସଲୀଳା ଚଲେଇଛନ୍ତି ଏଠି ଗୋଟେ ଗଳି ମୁଣ୍ଡରେ। ଏତେ ସବୁ ସୁବିଧା ହେଲା ପରେ ଏରା କଣ ହଉଛନ୍ତି ଦେଖୁନା, ମାନେ ସ୍କୁଲ ଘରେ, ସେ କଲେଜ ଘରେ, ସେ ଗଳି ମୁଣ୍ଡରେ ଏରା କଣ ଆମେ ହଉଛନ୍ତି କି? ଓୟୋ ନେଇକିନା ପଳଉନ ପୁରା ସେଠି, ତମକୁ କିଏ କଣ କହିବ କହିଲ? ଆଜି ନହେଲେ କାଲି ତ ପୁଣି କରିବ ନା ନାଇଁ? ତାହେଲେ ଏତେ ଅସୁବିଧା କଣ? ଅବିକା ହଉ କି ପରେ ହଉ, ତମର ଯଦି ଏବେ ଇଚ୍ଛା ହଉଛି ତ ତମ ଇଚ୍ଛା କର। ଯଦି ମୋ ଭିଡ଼ିଓଟି ଭଲ ଲାଗି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି ତ ସିଓର ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ, ମାଗଣା ଅଛି, ପଇସା ଫଇସା ପଡ଼ୁନି। ନୋଟିଫିକେସନ୍ ବେଲ୍ଟାକୁ ଅଲ୍ କରିଦେବେ। ଦେଖା ହବ ଆମର ଗୋଟେ ଏମିତି କିଛି ଦମଦାର ଭିଡ଼ିଓରେ। Till then, bye bye,